ଜୟ ଜଗନ୍ନାଥ। Welcome to New GK Quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଥରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଗୁଡ଼ିକ ହେଲା କ ବାଉଁଶ ଗଛ, ଖ ଆମ୍ବ ଗଛ, ଗ ଆତ ଗଛ, ଘ କଦଳୀ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ବିଦ୍ୟୁତ ବଲ୍ବ ତିଆରି କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଚାଇନା, ଖ ଜର୍ମାନୀ, ଗ ଜାପାନ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଓଡ଼ିଶା, ଖ ଗୁଜୁରାଟ, ଗ ଆନ୍ଧ୍ରପ୍ରଦେଶ, ଘ ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଗୁଡ଼ିକ ହେଲା କ 7 ଦିନ, ଖ 18 ଦିନ, ଗ 30 ଦିନ, ଘ 28 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10 ଲକ୍ଷର ନୋଟ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଜର୍ମାନୀ, ଖ ହଲାଣ୍ଡ, ଗ ଭେନେଜୁଏଲା, ଘ ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭେନେଜୁଏଲା। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଆଚାର୍ଯ୍ୟ ହରିହର, ଖ ଗୌତମ ବୁଦ୍ଧ, ଗ ସଚିନ ତେନ୍ଦୁଲକର, ଘ ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭୂଗର୍ଭରେ ସବୁଠାରୁ ଅଧିକ ପରିମାଣରେ କ'ଣ ରହିଛି? ଅପସନ୍ ଗୁଡ଼ିକ ହେଲା କ ଅମ୍ଳଜାନ, ଖ ଜଳ, ଗ ମାଟି, ଘ ଖଣିଜ ପଦାର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ନେପାଳ, ଗ ଚାଇନା, ଘ ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ନେପାଳ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ନାରୀ ତା ଜୀବନ କାଳ ମଧ୍ୟରେ ସର୍ବାଧିକ କେତୋଟି ଛୁଆ ଜନ୍ମ କରିପାରେ? ଅପସନ୍ ଗୁଡ଼ିକ ହେଲା କ 40ଟି, ଖ 29ଟି, ଗ 13ଟି, ଘ 5ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 40ଟି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଶ୍ରୀଲଙ୍କା, ଖ ନେପାଳ, ଗ ମିସିସିପି, ଘ ଭାଟିକାନ ସିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ କୋରାନ, ଖ ମହାଭାରତ, ଗ ବାଇବେଲ, ଘ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବାଇବେଲ। ଅନ୍ତିମ ପ୍ରଶ୍ନ, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ଅଟେ? ଅପସନ୍ ଗୁଡ଼ିକ ହେଲା କ ଫୁସଫୁସ, ଖ ପାକସ୍ଥଳୀ, ଗ ହୃତ୍ପିଣ୍ଡ, ଘ ସ୍ନାୟୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ହୃତ୍ପିଣ୍ଡ। Thank you for watching. Don't forget to subscribe my New GK Quiz channel. Again, thank you.